ବରଗଡ଼ ପୋଲିସ ପଦ୍ମପୁର ବାଇ ଇଲେକ୍ସନ ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଅଲରେଡ଼ି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିସାରିଛି। ଆମର ଆପଣ ସବୁ ଜାଣିଛନ୍ତି ପଦ୍ମପୁର ଗୋଟେ ମାଓ ଅଞ୍ଚଳ, ତ ସେଇଥିପାଇଁ ବି ଆମେ ଅଲରେଡ଼ି ଯେ ଆମକୁ ସେଣ୍ଟ୍ରାଲ ପାରା ମିଲିଟାରୀ ଫୋର୍ସର ରିକ୍ୱାରମେଣ୍ଟ ରହିବ, ତାଙ୍କ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ପଠାଇଛି କମିଶନକୁ। ଆମେ total 9 company of CAPF and ଆମର ଯେଉଁ ଷ୍ଟେଟ୍ ସାଇଡ଼୍ରୁ 40 ପ୍ଲାଟୁନ୍ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଛି। Depending upon the audit by the Election Commission, ସେମାନେ ରିକ୍ୱାୟାର୍ଡ ପୋଲିସ ଫୋର୍ସ ଆମକୁ ଦେବେ। ସିମିଲାରଲି ଆମର ଗୋଟେ କଣ୍ଟ୍ରୋଲ ରୁମ୍ DPO ରେ ଚାଲିବ and I will also always available on phone. ଆପଣଙ୍କର କେତେବେଳେ ବି କିଛି MCC violation କି ଲ ଆଣ୍ଡ ଅର୍ଡର ଭାୟୋଲେସନ୍ ହେଉଛି, we are always here to solve the issue. ଆଉ ଆମେ ଏନସିଓର କରିବେ କେମିତି କରିକି free, fair and safe election ହଉ, ସେଇ ଆମର ଗୋଟେ ଏମ୍ ଅଛି।
କେତେ ପ୍ଲାଟୁନ୍ ଫୋର୍ସ ମଗାଇ କ'ଣ କରାଯିବ?
ଆମେ 40 ପ୍ଲାଟୁନ୍ ଫୋର୍ସ ଆଉ 7 କମ୍ପାନୀ CAPF କୁ ରିକ୍ୱେଜିସନ୍ ପଠାଇଛି। Thank you.